ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁବି ଯେତେବେଳେ କହିଛନ୍ତି ରାଜବୀରକୁ, ଏଠି ମା ତ ପୁଅକୁ ନିଜେ ପାଳେନି, ଆଉ ମୁଁ ଯାହା କହୁଛି ଯଦି ଆପଣଙ୍କୁ ବିଶ୍ୱାସ ହେଉନି ତାହେଲେ ଆପଣ ନିଜେ ଦେଖିନିଅନ୍ତୁ। କାଜଲ କାମ ତ କରିବ, ତାପରେ ସେ କିଛି ସମୟ ପରେ ସେ ଭାବିବାକୁ ଲାଗିବ କାହିଁକି ମୁଁ ଏମିତି କାମ କରୁଛି। ଆଉ ଦେଖିବେ ସେ କେବେ ବି ସେ ମେଡ଼ିସିନ ଆଉ ଦେବନି ମୁରଲୀକୁ, ଆଉ ତାକୁ ସିଏ ଫୋପାଡ଼ି ଦେବ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି ତାହେଲେ ଆପଣ ନିଶ୍ଚିନ୍ତ ଦେଖିପାରନ୍ତି। ରାଜବୀର କହୁଛନ୍ତି ସେମିତି କେବେ ବି ନୁହେଁ। ତ ରୁବି କହୁଛନ୍ତି ତାହେଲେ ଆପଣ ଯାଇକି ଦେଖନ୍ତୁ ନିଜ ଆଖିରେ। ଏହାପରେ ରାଜବୀର ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ସାଇରନ୍ ଆଉ ରଙ୍ଗିଲା କହିଛନ୍ତି, ଗୋଟେ ସୁନ୍ଦର ମାଆଙ୍କର ଡ୍ୟାନ୍ସ ପରେ ଏବେ ଆଉ ଜଣେ ସୁନ୍ଦର ମା ଆସିବେ, ସେ ହେଉଛନ୍ତି ଇନ୍ଦ୍ରାଣୀ ଦେବୀ। ଇନ୍ଦ୍ରାଣୀ ଯେମିତି ଷ୍ଟେଜ୍ ଉପରୁ ଆସିକି ଡ୍ୟାନ୍ସ କରିବେ, ତାଙ୍କ ଡ୍ୟାନ୍ସରେ ସମସ୍ତେ ଖୁସି ହେଉଥିବେ। ଠିକ୍ ସେତିକିବେଳେ ତୃଷ୍ଣା କହିବେ, ମୁରଲୀ ମୁଁ ଟିକେ ପାଣି ନେଇକି ଆସୁଛି। ମୁରଲୀ କହିବେ ହଁ। ଯେତେବେଳେ ସେ ଯିବାକୁ ଲାଗିବେ, ଏପଟେ ସାଇରନ୍ ଆଉ ରଙ୍ଗିଲା ଛିଡ଼ା ହେଇକି କଥା ହେଉଥିବେ। ଏହାପରେ ସାଇରନ୍ କହିବେ, ଆରେ ରଙ୍ଗିଲା, ମୋତେ ସମସ୍ତେ କାହିଁକି କଂଗ୍ରାଚୁଲେସନ୍ସ କରୁଛନ୍ତି? ଭାଇ ଭାଉଜର ଏଠି ତ ବାହାଘର ହେଉଛି, ମାନେ ମୋ କହିବା କଥା ମୁରଲୀ ଆଉ ତୃଷ୍ଣା ଭାଉଜଙ୍କର ବାହାଘର ହେଉଛି, ତ ମୋତେ କାହିଁ କଂଗ୍ରାଚୁଲେସନ୍ ଜଣାଉଛନ୍ତି? ରଙ୍ଗିଲା କହିବେ, କେହି ଜାଣେ, ମୁଁ ବି କିଛି ବୁଝିପାରୁନି। ସାଇରନ୍ କହିବେ, ହଁ ମୁଁ ବି ନିଜେ ବୁଝିପାରୁନି କ'ଣ ସବୁ ଚାଲିଛି। ଠିକ୍ ସେତିକିବେଳେ ତୃଷ୍ଣା ଆସିକି ଯେମିତି ଛିଡ଼ା ହେବେ, ଇଏ କଥା ବାହାରେଇ ଦେବେ। ତ ତୃଷ୍ଣା କହିବେ, କଂଗ୍ରାଚୁଲେସନ୍ ସାଇରନ୍। ତ ଏହାପରେ ସାଇରନ୍ କହିବେ, କଂଗ୍ରାଚୁଲେସନ୍ କ'ଣ ପାଇଁ? ନା କ'ଣ ପାଇଁ ତୁମକୁ ଝିଅ ଘରବାଲା ଦେଖିବାକୁ ଆସିଥିଲେ, ମୁଁ ଜାଣିଛି ତୁମକୁ ନିଶ୍ଚିନ୍ତ ସେ ପସନ୍ଦ କରିଦେଇଥିବେ। ଏହାପରେ ସାଇରନ୍ କହିବେ, ମୋତେ ଝିଅ ଘରବାଲା? ନାଇଁ ମୋ ଭାଉଜ, ତୁମକୁ କିଏ କହିଲା ମିଛ କଥା? ଏହାପରେ ଭାବିବାକୁ ଲାଗିବେ ତୃଷ୍ଣା, ମୁରଲୀ ତାହେଲେ ମୋତେ ମିଛ କହିଛନ୍ତି, ସେ ମୋତେ ମିଛ କହିକି ଯିବାକୁ ଲାଗିଛନ୍ତି, ମୋତେ ତାଙ୍କୁ ପଚାରିବାକୁ ହେବ ସେ ମିଛ କହିକି କୁଆଡ଼େ ଯାଇଛନ୍ତି। ଏହାପରେ ସେ ଯାଇକି ମୁରଲୀଙ୍କୁ ଡାକିଛନ୍ତି ଆଉ ମୁରଲୀ କହିଛନ୍ତି, କ'ଣ ହେଲା ତୃଷ୍ଣା, ସମସ୍ତେ ଏବେ ଅଛନ୍ତି ଆଉ କ'ଣ କହୁଛ? ନା ମୋ ଆଖିକୁ ଦେଖ। ଏହାପରେ ମୁରଲୀ କହିବେ, ସମସ୍ତଙ୍କ ସାମ୍ନାରେ ରୋମାନ୍ସ କରିବାରୁ ତ ମନ ହେଉଛି। ଏହାପରେ ତୃଷ୍ଣା କହିବେ, ମୁଁ ଯାହା ପଚାରୁଛି ସେଇଆ କୁହ, ମୋତେ ସତ ଜାଣିବାକୁ ଇଚ୍ଛା ହେଉଛି, ତମେ ମୋତେ ଆଜି ସତ କହିବ, ତମେ ମୋତେ ସତ କୁହ, ସେଦିନ ତୁମେ କୁଆଡ଼େ ଯାଇଥିଲ କୁହ ମୋତେ, ତମେ ମିଛ କ'ଣ ପାଇଁ କହିଥିଲ? ସାଇରନ୍କୁ କେହି ବି ଝିଅ ଦେଖିବାକୁ ଆସିନାହାନ୍ତି ଝିଅ ଘରବାଲା, ହେଲେ ତମେ ମିଛ କହିବାର କାରଣ? ମୁରଲୀ ମୋତେ ସତ କୁହ, ସତ ସତ କୁହ, ନହେଲେ କିଛି ଭଲ ହେବନି ମୁଁ କହୁଛି। ଆଉ ତୁମକୁ ମୁଁ କହୁଛି, ମୋତେ ତୁମେ ସତ ନ କହିଲେ ମୁଁ ଜମାରୁ ବି ଯିବିନି। ଏପଟେ ତାଙ୍କୁ ଯେମିତି ଡାକିବାକୁ ଲାଗିଛନ୍ତି କି ଏଥର ନେକ୍ସଟ ଯୋଡ଼ି ମୁରଲୀ ଆଉ ତୃଷ୍ଣା, ରାଜ ସିମରନ୍। ତ ଏହା ଶୁଣିକି ମୁରଲୀ କହୁଛନ୍ତି, ତୃଷ୍ଣା ଚାଲ ଏବେ ଡ୍ୟାନ୍ସ ଷ୍ଟାର୍ଟ କରିବା ବେଳ, ସମସ୍ତେ ଆମକୁ ଏମିତି ଦେଖିଲେ ନିଶ୍ଚିନ୍ତ ସନ୍ଦେହ କରିବେ, ଆମେ ଏବେ ଡ୍ୟାନ୍ସ କରିବା ଆଉ ସରିଲେ ମୁଁ ତୁମକୁ ନିଶ୍ଚିନ୍ତ ସବୁ ସତ କହିଦେବି। ତ ଏପଟେ କାଜଲ ଯେମିତି ଯାଇଛନ୍ତି ମେଡ଼ିସିନ ଫୋପାଡ଼ିବା ଲାଗି, ତ କହିଛନ୍ତି ଆଉ ମୁଁ ଯାହା ବି ହେଇଯାଉ ମୁରଲୀ ଭାଇକୁ ଏ ମେଡ଼ିସିନ ଜମାରୁ ବି ଦେବିନି। ତ କହିକି ଠିକ୍ ଫୋପାଡ଼ିବାକୁ ଯାଉଛନ୍ତି, ସାମ୍ନାରେ ରାଜବୀରଙ୍କ ସହିତ ପିଟି ହେଇଯାଇଛନ୍ତି। ତାପରେ ରାଜବୀରଙ୍କୁ ଦେଖିକି ସେ ପୁରା ଡରି ଯାଇଛନ୍ତି। ଏପଟେ ନାଚିବାକୁ ଲାଗିଛନ୍ତି ମୁରଲୀ ଆଉ ତୃଷ୍ଣା। ତ ଡ୍ୟାନ୍ସ ସମସ୍ତେ ଏନ୍ଜୟ କରୁଛନ୍ତି। ଠିକ୍ ସେତିକି ବେଳେ ରାଜବୀର କହିଛନ୍ତି, କ'ଣ ଏ ମେଡ଼ିସିନ ଫୋପାଡ଼ିବାକୁ ଯାଉଥିଲୁ, ତୋର ଏତେ ସାହସ, ମୋ କାମ ତୁ କରିବୁନୁ? କହିକି ତାଙ୍କ ଚୁଟି ଯେମିତି ଧରିଛନ୍ତି, କାଜଲ କହିଛନ୍ତି ମୋତେ କ୍ଷମା କରିଦିଅନ୍ତୁ। ନା ଏବେ ଯା, ସାଙ୍ଗେ ସାଙ୍ଗେ ତୁ ଡବଲ୍ ଡୋଜ୍ ଦେ, ମୁଁ ଜାଣିଛି ତୁ ମେଡ଼ିସିନ ଦେଇନୁ ବୋଲିକି ସିଏ ତ ଏମିତି ଡ୍ୟାନ୍ସ କରୁଛି ନା, ନହେଲେ ଡ୍ୟାନ୍ସ କରିପାରିନଥାନ୍ତା। କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସାମ୍ନାରେ ଗୋଟେ ବଡ଼ ଧମାକା ମୋତେ ଦରକାର, ଜଲ୍ଦି ଯାଇକି ତାକୁ ଡବଲ୍ ଡୋଜ୍ ମେଡ଼ିସିନ ଦେ, କହିଲି ପା ଯା। ଏହାପରେ କାଜଲ କହିଛନ୍ତି, ହଁ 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 ଆଜ୍ଞା ମୁଁ ଯାଉଛି, କହିକି ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ଡ୍ୟାନ୍ସ ସରିଯାଇଛି, ତୃଷ୍ଣା ପୁଣି ପଚାରିଛନ୍ତି, ମୁରଲୀ ଏବେ କୁହ ସତ, ମୋତେ ଏବେ ସତ କୁହ, ତମେ କୁଆଡ଼େ ଯାଇଥିଲ? ତ ମୁରଲୀ କହିଛନ୍ତି, ଓହୋ ତୃଷ୍ଣା, ସେ ଏତେ ବଡ଼ ଇମ୍ପୋର୍ଟାଣ୍ଟ କଥା ନୁହେଁ, ତମେ ଏତେ ବ୍ୟସ୍ତ ହେଇକି ମୋତେ ପଚାରୁଛ, ସବୁକିଛି ସରୁ ଆରାମସେ ବସିକି ମୁଁ ତୁମକୁ ସବୁ କଥା କହିବି। ଏହାପରେ ତୃଷ୍ଣା କହିଛନ୍ତି, ମୁରଲୀ ମୋତେ ଏବେ ସତ ଶୁଣିବା ଦରକାର। ମୁରଲୀ କହିଛନ୍ତି, ତୃଷ୍ଣା ସମସ୍ତେ ଆମକୁ ଦେଖୁଛନ୍ତି, ଏମିତି କଥା ହେଲେ ସମସ୍ତେ କ'ଣ ଭାବିବେ କହିଲ? ତ ତୃଷ୍ଣା କହିଛନ୍ତି, ତମେ କହିବାକୁ ଚାହୁଁନ, ମୁଁ ଭଲ ଭାବରେ ଜାଣିଛି, ସେଥିପାଇଁ ତମେ କଥା ବାହାରଉଛ ନୁହେଁ ମୁରଲୀ, କିନ୍ତୁ ମୁଁ ସତ ବାହାର କରିକି ରହିବି, ବୁଝିପାରିଲ ତମେ? ମୋତେ ସତ ଦରକାର। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।